ଆମେ ତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଇବା 10 ତାରିଖ ରେଲ ରୋକ ଆନ୍ଦୋଳନ କର୍ମୁ ହିଁ କର୍ମୁ, ଏ ନିଷ୍ପତ୍ତି ନେଇଛୁଁ।
ଆର୍ ବୀମାର କଥା କହିମୁ ବେଲେ ବରଗଡ଼ ଜିଲ୍ଲାରେ ଗୋଟେ ରିଲାଏନ୍ସ ବୀମା କମ୍ପାନୀ ଅଛି, ଯେନ୍ଟା ଗୋଟେ ମୋର୍ ନଜର ସେ ଗୋଟେ ଚୋର ହେ।
ଆସନ୍ତା 10 ତାରିଖରେ ବରଗଡ଼ରେ ହେବ ରେଳରୋକ। ଭେଡ଼େନ ବ୍ଲକ କୃଷକ ସଂଗଠନ ତରଫରୁ ଏହି ରେଳରୋକ ଡାକରା ଦିଆଯାଇଛି। 2023ରେ ମିଗଜୋମ୍ ଜନିତ କ୍ଷତି ଯୋଗୁଁ ବ୍ୟାପକ ଫସଲ ହାନି ହୋଇଥିବା ବେଳେ ଭେଡ଼େନ ବ୍ଲକରେ ସର୍ବାଧିକ କ୍ଷତି ହୋଇଥିଲା। ତା ସତ୍ତ୍ୱେ ମଧ୍ୟ ଭେଡ଼େନ ଅଞ୍ଚଳରେ ଚାଷୀମାନେ ଏଯାଏଁ ଇନପୁଟ୍ ସବସିଡି ପାଇନାହାନ୍ତି। ଇନପୁଟ୍ ସବସିଡି ପ୍ରଦାନ ଦାବିରେ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ବୀମା କମ୍ପାନୀ ଏଥିପ୍ରତି ଭ୍ରୂକ୍ଷେପ କରୁନାହିଁ, ଯାହାକୁ ନେଇ ଭେଡ଼େନ ବ୍ଲକ କୃଷକ ସଂଗଠନ ତରଫରୁ ଆଗାମୀ 10 ତାରିଖରେ ରେଳରୋକ କରାଯିବା ନେଇ ଚେତାବନୀ ଦିଆଯାଇଛି। ରେଳରୋକ ଆନ୍ଦୋଳନ ଚେତାବନୀ ପରେ ବୁଧବାର ବରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ବୀମା କମ୍ପାନୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା।
ଗତ 2023 ଡିସେମ୍ବର ମାସେ ଆମର ବରଗଡ଼ ଜିଲ୍ଲାରେ ମିଗଜୋମ୍ ସାମୁଦ୍ରିକ ବାତ୍ୟା ଦ୍ୱାରା ଲଗା 4-5 ଦିନ ଧରିକି ବର୍ଷା ହେଇଥିଲା। ଡିସେମ୍ବର 4, 5, 6, 7, 8 ଏମିତିକି 4 ଦିନ ବର୍ଷା ହେଇଥିଲା। ଆର୍ ସେଥିରେ ବରଗଡ଼ ଜିଲ୍ଲାର ବ୍ୟାପକ ଫସଲ ହାନି ହେଇଥିଲା। ଆର୍ ସରକାରଙ୍କର ସର୍ଭେ ମୁତାବକ ଭେଡ଼େନ ବ୍ଲକରେ 9761 ହେକ୍ଟର ଜମିନ 33% ଉଦ୍ଭବ କ୍ଷତି ହେଇଥିଲା। ଆର୍ ବରଗଡ଼ ଜିଲ୍ଲାରେ 42,000 ହେକ୍ଟର ଜମି କ୍ଷତି ହେଇଥିଲା। ଆଉ ସେଥିର୍ ଏଗେନଷ୍ଟ ଆମେ ଇନପୁଟ୍ ସବସିଡ଼ି 58 କୋଟି ଟଙ୍କା, 58 କୋଟି 23 ଲକ୍ଷ ସମଥିଙ୍ଗ ପାଇବାର ଆମେ ହକଦାର। କିନ୍ତୁ ଗୋଟେ ପରିତାପର ବିଷୟ ଏଇଟା ଯେ ଆମେ ବରଗଡ଼ ଜିଲ୍ଲାର ଚାଷୀମାନେ ଆନ୍ଦୋଳନ ପରେ ଆନ୍ଦୋଳନ କରତେ ଯାଇଛୁ, ଏତ୍କି ଯାଇ ଆମକୁ ଇନପୁଟ୍ ସବସିଡ଼ି ଟଙ୍କାଟେ ନାଇଁ ମିଲବାର ତେଲ। କିନ୍ତୁ ଦାନା ବାତ୍ୟାରେ ଯେତେବେଲେ ପୂର୍ବ ଓଡ଼ିଶା ଏଫେକ୍ଟେଡ୍ ହେଉଛି, ସାଙ୍ଗେ ସାଙ୍ଗେ 16ଟା ଜିଲ୍ଲାକେ 292 କୋଟି ଟଙ୍କା ମିଳିଯାଉଛି। ଇନୁ ଆମର ଦେଖବାର କଥା ଏଇଟା ଯେ ପଶ୍ଚିମ ଓଡ଼ିଶାର ଲାଗି କୋସଲାଞ୍ଚଳ ପ୍ରତି ଏତ୍କି ସରକାରର ଅବହେଳା କାଁ ହେଲା ଯେ? ସରକାର ବଦଲିଛି, କିନ୍ତୁ ସରକାରର ନୀତି, ଯେନ୍ ସରକାର ହେଲେ ବି ନୀତିରେ ତାର ପରିବର୍ତ୍ତନ ହେବାର। ପଶ୍ଚିମ ଓଡ଼ିଶା ସଦାଲି ଉପେକ୍ଷିତ ହେଇତେ ଲାଗୁଛି, ଅବହେଳିତ ହେତେ ଲାଗୁଛି। ଆର୍ ବୀମାର କଥା କହିମୁ ବେଲେ ବରଗଡ଼ ଜିଲ୍ଲାରେ ଗୋଟେ ରିଲାଏନ୍ସ ବୀମା କମ୍ପାନୀ ଅଛି, ଯେନ୍ଟା ଗୋଟେ ମୋର୍ ନଜର ସେ ଗୋଟେ ଚୋର ହେ। ଆମର ଇନୁ ଯେତେବେଲେ ବରଗଡ଼ ଜିଲ୍ଲାର ଟୋଟାଲ ଇନ୍ସିଓର ଫାର୍ମରଙ୍କର କାଲକୁଲେଟ୍ କରାଯାଉଛି, ସରକାରୀ ସର୍ଭେ ମୁତାବକ ଇମାନେ 128 କୋଟି ଟଙ୍କା ବୀମା ପାଇବାର କଥା। କିନ୍ତୁ ଯେତେବେଲେ ଜଏଣ୍ଟ ସର୍ଭେ ହେଇଛେ, ଯେନ୍ ଚାଷୀର ଯେତେ ପରିମାଣରେ କ୍ଷତି ହେଇଛେ, ସେ ଚାଷୀକେ ସେତ୍କି ଟଙ୍କା ନାଇଁ ଦିଆ ହେଇ 50 ଟଙ୍କା, 60 ଟଙ୍କା, 70 ଟଙ୍କା ଗୋଟେ ବୀମା ଏକା 5 ଏକିଟା 10 ଏକିଟା ଚାଷୀକି। ଆରୁ ଯେତେବେଲେ ଆମେ ଆମର କାଲକୁଲେସନ୍ କରୁଛୁ, ଅଲଗା ହିସାବ ଆଉଛେ। ଆରୁ ଇମାନେ 23 କୋଟି ଟଙ୍କାରେ ବୀମା କମ୍ପାନୀ ମ୍ୟାନେଜ୍ କରୁଛି। ସେଥିର୍ ଭିତରୁ ବର୍ତ୍ତମାନ ସୁଦ୍ଧା 21 କୋଟି କେତେ ଲକ୍ଷ ଟଙ୍କା ଇମାନେ ଚାଷୀଙ୍କର ଆକାଉଣ୍ଟରେ ଟ୍ରାନ୍ସଫର କରି ସାରିଲୁନ ବୋଲଛନ୍, ଆର୍ 1 କୋଟି କେତେ ଲକ୍ଷ ଟଙ୍କା ଏତ୍କି ଦିନ ଯାକ ବାକି ଅଛି। ଦୀର୍ଘ ଦେଢ଼ ବର୍ଷ ହେଇଗଲାନ, ସେ 1.5-2 ବର୍ଷ ହେଇଗଲାନ, ସେ ବୀମା ଟଙ୍କା ବି ସବୁ ଚାଷୀର ଆକାଉଣ୍ଟକେ ନୁହେଁ ଯାଇତେ। ଆରୁ ବରଗଡ଼ ପ୍ରଶାସନକେ ମୁଇଁ ଗୋଟେ ଏଇଟା କହୁଛେ ଯେ କି ମାନେ କାଣା ନୀରବ ଦ୍ରଷ୍ଟା ସାଇଛନ୍ କେଁ? ଯେତେବେଲେ ବି ଆମେ ଆନ୍ଦୋଳନଟେ କର୍ମୁ ବେଲେ ସେମାନେ ଭୁର୍ତାବାର ଲାଗି ଗୋଟେ ମିଟିଂ କରୁଛୁ। ଆମେ ଆର୍ ଭୁର୍ତିବାର ଲାଗି ନାଇନ। ଆଗାମୀ 10 ତାରିଖ ଇନପୁଟ୍ ସବସିଡ଼ିକେ ଆର୍ ବୀମାକେ ନେଇକିରି ଆମେ ରେଲ ରୋକ କର୍ମୁ।
ଆମେ ତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଇବା 10 ତାରିଖ ରେଲ ରୋକ ଆନ୍ଦୋଳନ କର୍ମୁ ହିଁ କର୍ମୁ, ଏ ନିଷ୍ପତ୍ତି ନେଇଛୁଁ। ଫେର୍ ବି ଯେହେତୁ ଜିଲ୍ଲା ପ୍ରଶାସନ ଆଜ ଆମକୁ ଡାକିଥିଲେ, ତାହାକୁ ଆମର କଥା ଆମେ ଜନାଲୁ, ତାକର କଥା ବି ଶୁଣଲୁ। ପ୍ରକୃତ ଗୋଟେ ପକ୍ଷ ଚାଷୀ, ଆରେ ପକ୍ଷଟା ହେଉଛି ଇନ୍ସୁରାନ୍ସ କମ୍ପାନୀ। ଏ ଦୁହି ପକ୍ଷକେ ପ୍ରକୃତ ତଥ୍ୟ ପ୍ରଶାସନ ପାଶେ ଥିବାର କଥା ଆର୍ ନିଷ୍ପତ୍ତିଟା ନେବାର କଥା। କିନ୍ତୁ ଏତ୍କି ଦିନ ତକ୍ ପ୍ରଶାସନ ପାଶେ ସେ ନିଷ୍ପତ୍ତିକେ ସେ ହକ୍ ଅଧିକାରଟା ନାଇଁ ଥାଇ। ଯେହେତୁ ତଥ୍ୟ ପ୍ରଶାସନ ପାଶେ ନାଇଁ ଥିଲା ବୋଲିକରି ଇନ୍ସୁରାନ୍ସ କମ୍ପାନୀ ଯାହା ଇଚ୍ଛା ତାହା କରିଛେ। ଇନ୍ସୁରାନ୍ସ କମ୍ପାନୀ ଉପରେ ଆମର ଭରସା ମୋଟେ ନାଇଁନ, ପ୍ରଶାସନ ଉପରେ ଆମର ଭରସା ଅଛେ 9 ତାରିଖ ତକ୍। 9 ତାରିଖ ତାକର ପ୍ରତିଶ୍ରୁତି ହିସାବେ ନିଶ୍ଚିତ ଭାବେ ପଇସା ଦିଲାବେ। ପ୍ରଶାସନର ବି ହୃଦବୋଧ ହୋଇଛି ଯେ ପ୍ରକୃତ ସବୁ ଚାଷୀଙ୍କର କ୍ଷତି ହେଇଛେ, ଧାନ ପେଟା କୁହିଛେ, ଧାନ ଭିଜିଛେ। ଏଇ ବାସ୍ତବତାକେ ସଭେ ଅନୁଭବ କରିଛନ୍। ଇନ୍ସୁରାନ୍ସ କମ୍ପାନୀ ଯାହା ଯାହା କଥା ଆଜ କହେଲା, ସବୁଥି ଅସଦ ଯେ ପୁରୀ ଥିଲା, ଏଇଟା ବି ହୃଦବୋଧ ତାକର ହୋଇଛେ ବାଗିର ଆମକୁ ଲାଗୁଛେ। ସେଥିର୍ଲାଗି ଆମେ ନିଶ୍ଚିତ ଭାବେ କିଛି ଗୋଟେ ବ୍ୟବସ୍ଥା କରିବେ, ଇ ଆଶାଟା ଅଛେ।
ବହୁତ ଦିନ ଧରିକରି ଭେଡ଼େନ ଅତାବିରାର ଚାଷୀମାନେ ଆନ୍ଦୋଳନ କରି ଆସୁଛନ୍। ଇନପୁଟ୍ ସବସିଡ଼ି ଆଉ ଆମର ଇନ୍ସୁରାନ୍ସକେ ନେଇକରି ବାରମ୍ବାର ସବୁବେଳେ ଆନ୍ଦୋଳନ କରୁଛନ୍। ଯେନ୍ଥିରେ ଆଜି ଗୋଟେ ସେମାନେ ନୋଟିସ୍ ଦେଇଥିଲେ ଯେ ଆସନ୍ତା 10 ତାରିଖ ଭିତରେ ଯଦି ତାଙ୍କର ସମାଧାନ ନାଇଁ ହେବା ବେଲେ ସେମାନେ ରେଲ ରୋକ କରିବେ ବୋଲିକରି, ଯାହାକି ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ସାଙ୍ଗେ ଗୋଟେ ବୈଠକ କରାଯାଇଥିଲା। ଆଉ ସେଥିରେ ନିଷ୍ପତ୍ତି ହେଇଛେ, ଯେନ୍ ଜିନିଷ ସେମାନେ ଚାହୁଁଥିଲେ ତ ତୁରନ୍ତ କେନ୍ତା କରି ତାର ବ୍ୟବସ୍ଥା କରାଯିବା, ତାର ଉପରେ ଆମେ ଗୁରୁତ୍ୱ ଦେଇକରି ତାଙ୍କର ସାଙ୍ଗେ ସ୍ମୁଥଲି ଆଲୋଚନାଟି ହେଇଛେ। ଆଉ ଆମେ ଅନୁରୋଧ ବି କରିଛୁଁ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଯେ ଯେନ୍ ସେ ଆନ୍ଦୋଳନ କରବାର୍କେ ଯାଉଛନ୍, ସେଥିରୁ ଟିକେ ଓହରିଯିବେ ବୋଲିକିରି।
ଆଉ ମୁଇଁ ଭାବୁଛେ ଯେ ଜିଲ୍ଲା ପ୍ରଶାସନ ଯେନ୍ ତାଙ୍କର କଥା ଦେଇଛନ୍ କିମ୍ବା ଆମେ ଯାହା ଡିସ୍କସନ୍ କରିଛୁ, ନିଶ୍ଚିତ ରୂପରେ ଚାଷୀଙ୍କର ହିତ ଲାଗି ହେବା।